ସାଙ୍ଗମାନେ, ଏଇଠି ଦେଖନ୍ତୁ, କଳିଙ୍ଗ ଟିଭି ବାଲା ଆସିନା ସବୁ ରିପୋର୍ଟିଂ କରୁଛନ୍ତି। ଏଇଠି ଦେଖନ୍ତୁ, ପଚାରୁଛନ୍ତି ସବୁ। ତ ହାଏ ସାଙ୍ଗମାନେ, welcome back to my new video. ସାଙ୍ଗ, ମୁଁ ଓଡ଼ିଆ ଅଛି, ଗୋଟେ ଫ୍ରେଶ୍ ବଢ଼ିଆ ଶାନଦାର ଭିଡ଼ିଓ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଭଲ ଅଛି, ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର। ସାଙ୍ଗମାନେ, ଆଜି ଆମେ ଆଜି ଯିବୁ ଧବଳେଶ୍ଵର ବାବାଙ୍କ ପାଖକୁ। ସେଇଥିପାଇଁ ସାଙ୍ଗମାନେ, ଆପଣ ଜାଣିଥିବେ କି ଧବଳେଶ୍ଵର ବାବା ସମସ୍ତଙ୍କ ସାହାଯ୍ୟ କରନ୍ତି, ଭଲ ହଉ କି ଖରାପ, ସମସ୍ତଙ୍କ ସାହାଯ୍ୟ କରନ୍ତି। ଯେମିତି ଗୋଟେ ଚୋରକୁ ସାଙ୍ଗମାନେ ବଞ୍ଚେଇବାକୁ ଯାଇ କଳା ବଳଦକୁ ଧଳା ବଳଦ କରିଦେଇଥିଲେ। ଆପଣ ଜାଣିଥିବେ ସାଙ୍ଗମାନେ, କପଡ଼ା ଶୁଣିଥିବେ। ଏଇଟା ଗୋଟେ ସତ ଘଟଣା ସାଙ୍ଗମାନେ। ସାଙ୍ଗମାନେ, ଆମେ ନା ଯିବୁ, ଆପଣଙ୍କୁ ମୁଁ ସବୁ ଦେଖେଇବି। ତ ସାଙ୍ଗମାନେ, ଏଇନା ଆମେ ଟିକେ ତେଲ ପକେଇବୁ। ତ ସାଙ୍ଗମାନେ, ଏଇଠି ଆମେ ଧବଳେଶ୍ଵର ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ କେତେ ଭିଡ଼ ଅଛି, ପୁରା କାର ଲାଇନ୍ ଲାଗିଛି, ପୁରା ଭିଡ଼। ମାନେ ସୋମବାର ନା, ସେଥିପାଇଁ ବହୁତ ଭିଡ଼। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗାଡ଼ି ଷ୍ଟାଣ୍ଡରେ କେତେ ଗାଡ଼ି ଭିଡ଼। ତ ସାଙ୍ଗମାନେ, ଆମେ ଏଇଠି ଧବଳେଶ୍ଵର ମନ୍ଦିର ଚାଲି ଚାଲିନା ଯାଉଛୁ। ଦେଖନ୍ତୁ, ଯେଉଁ ରାସ୍ତା କଡ଼ରେ ସବୁ ଠାକୁରଙ୍କ ଜିନିଷ ପଡ଼ିଛି, ଫଟୋ ହେରିକା, ଖାଇବା ଜିନିଷ, ଫଳ ଭୋଗ, ମୁରୁଜ ପାଇଁ ଜିନିଷ। ସାଙ୍ଗମାନେ, ଆଗରେ ଟିକେ ଅନ୍ନପ୍ରସାଦ ବି ମିଳେ ଏଠି। ଏଇଠି ଦେଖନ୍ତୁ, ସବୁ ଖେଳନା ଫେଳନା ହେରିକା ପଡ଼ିଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏପଟେ କଳା ବଳଦ, ଏପଟେ ଧଳା ବଳଦ। ଏଇଟା ସାଙ୍ଗମାନେ ଟିକେଟ୍ କାଉଣ୍ଟରଟା ଝୁଲା ପୋଲରେ ଯିବା ପାଇଁ। ଏଇଠି ଆମେ ଯାଉଛୁ। ସାଙ୍ଗମାନେ, ଆଜି ସୋମବାର ପାଇଁ ବହୁତ ଭିଡ଼ ହେଇଛି। ସାଙ୍ଗମାନେ, ଏଇଠି ଆମେ ପହଞ୍ଚିଗଲୁ ଶିବଲିଙ୍ଗ ପାଖକୁ। ଏଠି ସବୁ ଦୀପ ହେରିକା ଚାଲୁଛନ୍ତି। ଏଠି କ୍ଷୀର, ଫୁଲ, ଭୋଗ ହେରିକା ସବୁ ବିକ୍ରି ହେଉଛି, ଦୀପ ହେରିକା। ଏଇଠି ଦେଖନ୍ତୁ।
କ୍ଷୀର ନେଇକି ଆସିଥା।
ଏପଟେ ଭୋଗ ହେରିକା ସବୁ, ଏପଟେ ଖେଳନା। ସାଙ୍ଗମାନେ, ଏଇଠି ଶିବଲିଙ୍ଗ ଅଛି। ଏଇଠି ଠାକୁର ଆମର ଧବଳେଶ୍ଵର ଠାକୁର, ଧବଳେଶ୍ଵର ବାବା। ଏଇଠି ଶିବଲିଙ୍ଗ। ଦେଖନ୍ତୁ କେତେ ଭିଡ଼। ଏପଟେ ସାଙ୍ଗ, ଏଇଟା ଆମର ହନୁମାନ ମନ୍ଦିରଟା। ଏଇଠି ହନୁମାନ ବଜରଙ୍ଗବାଲି। ମାନେ ଏଇଟା ଆମର ହନୁମାନ ମନ୍ଦିରର ପଛ ଦୃଶ୍ୟଟା। ଦେଖନ୍ତୁ ସବୁ ଗଛ ହେରିକା କେମିତି ଅଛି। ସାଙ୍ଗମାନେ, ଏଇନା ଆମେ ଟିକେ ବୁଢ଼ାଲିଙ୍ଗଙ୍କ ପାଖକୁ ଯାଉଛୁ ଦର୍ଶନ କରିବା ପାଇଁ। ଏଇଠି ଆମେ ଆସିଗଲୁ। ଏପଟେ ବୁଢ଼ାଲିଙ୍ଗ ଅଛନ୍ତି ଆଉ ସେପଟେ ଧବଳେଶ୍ଵର ନଦୀଟା ଅଛି। ଏପଟେ ଦେଖନ୍ତୁ, ଧବଳେଶ୍ଵର ନଦୀଟା, ସବୁ ଲୋକ ହେରିକା ବସିଛନ୍ତି। ସାଙ୍ଗମାନେ, ଛୋଟବେଳେ ଆମେ ଏଇପଟେ ଡଙ୍ଗା ପାର ହେଇକିନା ଆମେ ଏଇପଟେ ଆସୁଥିଲୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଡଙ୍ଗା ଚାଲୁଛି।
ସାଙ୍ଗମାନେ, ଏଇନା ଆମେ ଦର୍ଶନ କରିସାରିଲୁ, ଏଇନା ଯିବୁ। ଆଉ ସାଙ୍ଗମାନେ, ଏଇଟା ଆମର ଆଖୁ ରସଟା, ଆଉ ବହୁତ ବଢ଼ିଆ ଲାଗୁଛି, ପୁରା ଚିଲ୍ଡ ଅଛି, ଥଣ୍ଡା ପୁରା, ଖରାରେ ପୁରା ବଢ଼ିଆ ଲାଗୁଛି ପିଇବାକୁ। କେମିତି ଲାଗୁଛି?
ଅମା 10 ଟଙ୍କା ନେଇକି ଅମା।
ସାଙ୍ଗମାନେ, ଏଇଠି ଆମେ ଆସିଯାଉଛୁ ଟିକେ ଆଈ ମାଆଙ୍କ ଦହି ପାଣି ପିଇବାକୁ। ଆମେ ଯେତେବେଳେ ବି ଧବଳେଶ୍ଵର ଆସୁ, ଆଙ୍କର ଠାରୁ ଦହି ପାଣି ପିଇଥାଉ। ଆଉ ଆଙ୍କର ବହୁତ ବଢ଼ିଆ ଦହି ପାଣି, ଦେଖନ୍ତୁ କେମିତି ତିଆରି କରୁଛନ୍ତି। ଆଉ ପ୍ରାଇସ୍ଟା ହେଉଛି ମାତ୍ର 20 ଟଙ୍କା ସାଙ୍ଗମାନେ। ସାଙ୍ଗମାନେ, ଆମେ ଏଇନା ଅନ୍ନପ୍ରସାଦ ନେଲୁ, 100 ଟଙ୍କା ମିଲ୍। ସାଙ୍ଗମାନେ, ଏଇଠି ଦେଖନ୍ତୁ, କଳିଙ୍ଗ ଟିଭି ବାଲା ଆସିନା ସବୁ ରିପୋର୍ଟିଂ କରୁଛନ୍ତି। ଏଇଠି ଦେଖନ୍ତୁ, ପଚାରୁଛନ୍ତି ସବୁ। ଏଇଠି ଦେଖନ୍ତୁ, ଆମେ ଟିକେ କାକୁଡ଼ି ଖାଉଛୁ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଧବଳେଶ୍ଵର ନଦୀ। ଦେଖନ୍ତୁ କେଡ଼େ ବଡ଼ ନଦୀଟା, ଆଉ ମଝିରେ ଅଛି ଝୁଲା ପୋଲ। ସାଙ୍ଗମାନେ, ମୁଁ ଦହିବରା ଖାଉଛି, ଦେଖେଇ ପାରିବି ଦହିବରାଟା ପ୍ରାୟ ଆରମ୍ଭ। ସାଙ୍ଗମାନେ, ଆମର ଏଠି ହବିଷ ଡାଲମା ପାଇଁ ପାଣି କଖାରୁ, ଆଳୁ ସବୁ ପରିବା କଟା ହେଇଲାଣି, ଆହୁରି କଟା ହବ ପରିବା, କଦଳୀ ପରିବା କଟା ହବ। ସାଙ୍ଗମାନେ, ଏଇଠି ଆମର ମୁଗ ଡାଲିଟା ଭଜା ହେଉଛି। ଆମର ସବୁ କଟା ହେଇକିନା ଧୁଆ ଧୁଇ ହେଇଗଲାଣି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ହେଇଛି ଅରୁଆ ଭାତ, ଡାଲମା, ଆଉ ମାନେ ହବିଷ ଡାଲମା ପୁରା, ଆଉ ଓହୁ ଖଟା, ଆଉ ଏଇଟା କଦଳୀ ଆଳୁ ଭଜା। ଆମର କଦଳୀ ପତ୍ର ଖାଇବାର ଟିକେ ମଜା ହେଇଛି ଅଲଗା ହେଲା। ସାଙ୍ଗମାନେ, ଏଇଟା ହେଉଛି କାଞ୍ଜିବଡ଼ା, ଆମେ ପ୍ରଥମେ ଥର ଟେଷ୍ଟ କରୁଛୁ। ମାନେ ଏଇଟା ହେଉଛି ପାମ୍ପୁଡ଼ି ଚାଟ, ଆଉ ଏଇଟା ବହୁତ ଭଲ ଦେଇଛି। ମାନେ ଏଇଟା କାଞ୍ଜିବଡ଼ାର ପାଣିଟା, ଆଉ ଏଇଟା ହେଉଛି ଖାସ୍ତା କଚୋରି। ସାଙ୍ଗମାନେ, ଏଇଟା ହେଉଛି ଢୋକଲା ଚାଟ, ଆଉ ଏଇଟା ବହୁତ ଭଲ ଗାର୍ନିସିଂ କରିନା ଦେଇଛି, ଆଉ ଏଇଟା ମୁଁ ପ୍ରଥମ ଥର ଟେଷ୍ଟ କରୁଛି। ସାଙ୍ଗମାନେ, ଏଇଟା ଆମର ୱିଦାଉଟ୍ ଓନିଅନ୍ ଗାର୍ଲିକରେ ପନିର ସାଣ୍ଡୱିଚଟା, ଆଉ ଦେଖନ୍ତୁ ପୁରା କେମିତି ବଢ଼ିଆ ଗାର୍ନିସିଂ କରିନା ଦେଇଛି। ସାଙ୍ଗମାନେ, ଏଇଟା ହେଉଛି ୱିଦାଉଟ୍ ଓନିଅନ୍ ଗାର୍ଲିକରେ ପିଜା ସାଙ୍ଗମାନେ, ଆଉ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ଆମର କେଶର କୁଲଫି। କେତେ ଦିନ ପରେ ସାଙ୍ଗମାନେ ଆମେ ଏମିତି କାଟିକିନା କୁଲଫି ଖାଉଛୁ। ଆଗରୁ ଛୋଟବେଳେ ଆମେ ଏମିତି ଖାଉଥାଉ। ସାଙ୍ଗମାନେ, ଏଇଟା ହେଉଛି ଆମର ଅରେଞ୍ଜ କୁଲଫି, ମାନେ ଅରେଞ୍ଜ ଭିତରେ କୁଲଫି ପଶିଥାଏ। ତ ସାଙ୍ଗମାନେ, ଧବଳେଶ୍ଵର ବାବାଙ୍କ ପାଖକୁ ବି ଗଲା ହେଲା, ଆଉ କଦଳୀ ପତ୍ରରେ ଅରୁଆ ଅନ୍ନ ହବିଷ ଡାଲମା ବି ଖିଆ ହେଲା, ଆଉ ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଆଜି ମୋ ନାନୀ ଆଉ ମାଉସୀ ଝିଅ ସହିତ ଟିକେ ବାହାରକୁ ଯାଇଥିଲି ବୁଲିବାକୁ। ତ ସାଙ୍ଗମାନେ, ସେଠି ମୁଁ କାଞ୍ଜି ବଡ଼ା ପ୍ରଥମ ଥର ଖାଇଲି। ସାଙ୍ଗମାନେ, ଗୋପୀନାଥ ମନ୍ଦିର ସାମ୍ନାରେ ଜଣେ ମଉସା ଆମର ବିକ୍ରି କରୁଛନ୍ତି, ସେଇଠି ମୁଁ ପ୍ରଥମ ଥର ଖାଇଲି କାଞ୍ଜି ବଡ଼ା, ଆଉ ବହୁତ ମାନେ ଟେଷ୍ଟି। ଆଉ ତାଙ୍କର 50 ଟଙ୍କାରେ ମାନେ 50 ଟଙ୍କା ପ୍ରାଇସ୍ ଭିତରେ ତାଙ୍କର ସବୁ ଜିନିଷ ଅଛି, ସବୁ ମାନେ ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ମୁଁ ଏତିକି ରହୁଛି, ପୁଣି ଦେଖା ଗୋଟେ ବଢ଼ିଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।
ଦେଖ ଦେଖ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର, ତୁ ଯୋଡ଼ାଏ ଚାମଟା ଟୋଟାଲ ବୋକା। ଖାଲି ଗରମ ନରମ କରମ ଧରମ।